ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କରୋନା ଖାଇଯିବ ଚାକିରି, ବିନା ଦରମାରେ 5 ବର୍ଷ ଯାଏ ଛୁଟି। ମହାମାରୀ କରୋନା ସାରା ବିଶ୍ୱକୁ କବଳିତ କରି ରଖିଥିବା ବେଳେ ଅନେକ ଲୋକଙ୍କ ଆର୍ଥିକ ସ୍ଥିତି ଗତ 4 ମାସ ହେଲା ଦୁର୍ବଳ ହୋଇଯାଇଛି। ଏହି ବିପତ୍ତି ସମୟରେ ଅନେକ ଲୋକ ନିଜ ଜୀବିକା ହରାଇ ଏବେ ବେକାର ହୋଇ ବୁଲୁଛନ୍ତି। କରୋନା କବଳରୁ ମୁକ୍ତି ପାଇବା ପାଇଁ ଅନେକ ଛୋଟ ବଡ଼ କମ୍ପାନୀ ଗୁଡ଼ିକରେ ଏବେ ତାଲା ଝୁଲୁଛି ଓ ଅନେକ ଗୁଡ଼ିଏ କମ୍ପାନୀ ସ୍ୱଳ୍ପ କର୍ମଚାରୀଙ୍କୁ ନେଇ କାମ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ତେବେ ଏହାର ପ୍ରଭାବରୁ ବର୍ତ୍ତି ପାରିନାହିଁ ସରକାରୀ ବିମାନ କମ୍ପାନୀ ଏୟାର ଇଣ୍ଡିଆ। କରୋନା ପ୍ରଭାବରେ କିଛି ଦିନ ବିମାନ ଚଳାଚଳ ବନ୍ଦ ହୋଇଯିବାରୁ ଏୟାର ଇଣ୍ଡିଆ କମ୍ପାନୀର ଆର୍ଥିକ ଅବସ୍ଥାରେ ସଙ୍କଟ ଦେଖାଦେଇଛି। ତେବେ ଏନେଇ ଏୟାର ଇଣ୍ଡିଆ ନିଜର କିଛି କର୍ମଚାରୀଙ୍କୁ 6 ମାସରୁ 5 ବର୍ଷ ପର୍ଯ୍ୟନ୍ତ ବାଧ୍ୟତାମୂଳକ ଛୁଟିରେ ପଠାଇବାକୁ ଅଣ୍ଟା ଭିଡ଼ିଛି। ଏଥିପାଇଁ ଏୟାର ଇଣ୍ଡିଆ ବୋର୍ଡର ମଞ୍ଜୁରୀ ମିଳିଯାଇଛି। ବୋର୍ଡର ସଭାପତି ତଥା ପରିଚାଳକ ନିର୍ଦ୍ଦେଶକ ଏୟାର ଇଣ୍ଡିଆର କିଛି ସଦସ୍ୟଙ୍କୁ ବିନା ବେତନରେ 5 ବର୍ଷ ପର୍ଯ୍ୟନ୍ତ ଛୁଟିରେ ପଠାଇବା ସୁପାରିଶକୁ ମଞ୍ଜୁରୀ ଦେଇଛନ୍ତି। ଯୋଜନା ଆଧାରରେ ଏୟାର ଇଣ୍ଡିଆର କର୍ମଚାରୀଙ୍କୁ 6 ମାସର ଅବୈତନିକ ଅବକାଶରେ ପଠାଇବା ପରେ ଏହାକୁ 60 ମାସ ଅର୍ଥାତ୍ 5 ବର୍ଷ ପର୍ଯ୍ୟନ୍ତ ବଢ଼ାଯାଇପାରେ। ଅଧିକାରୀ ଆଦେଶରେ କୁହାଯାଇଛି, ଏହି ଯୋଜନା ଏଡବ୍ଲ୍ୟୁପି କମ୍ପାନୀର ସ୍ଥାୟୀ କର୍ମଚାରୀଙ୍କୁ ବିନା ବେତନରେ ଛୁଟିରେ ପଠାଇବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥିରେ କର୍ମଚାରୀଙ୍କୁ 6 ମାସରୁ 5 ବର୍ଷ ପର୍ଯ୍ୟନ୍ତ ଛୁଟିରେ ପଠାଯାଇପାରେ। ଏହି ଯୋଜନା କମ୍ପାନୀର ସ୍ଥାୟୀ କର୍ମଚାରୀଙ୍କ ପାଇଁ ଲାଗୁ ହେବ। କୁହାଯାଉଛି କି ଏୟାରଲାଇନ୍ ସଙ୍କଟରୁ ମୁକୁଳିବା ଓ ଖର୍ଚ୍ଚ କାଟ ପାଇଁ ଏହି ଯୋଜନା ଆରମ୍ଭ କରିଛି। ତେବେ ଏୟାର ଇଣ୍ଡିଆ ଏହି ପଦକ୍ଷେପ ଠିକ୍ ଏମିତି ସମୟରେ ଉଠାଇଛି, ଯେବେ କେନ୍ଦ୍ର ସରକାର ଏୟାରଲାଇନ୍କୁ ବିକ୍ରି କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ତେବେ ଆଦେଶରେ କୁହାଯାଇଛି କି ମ୍ୟାନେଜମେଣ୍ଟକୁ ଏହି ଅଧିକାରୀ କୌଣସି ବି କର୍ମଚାରୀଙ୍କ ମୂଲ୍ୟାଙ୍କନ କରି ଏୟାରଲାଇନ୍ର ଆବଶ୍ୟକତାକୁ ଦୃଷ୍ଟିରେ ରଖି କର୍ମଚାରୀଙ୍କୁ ଅବୈତନିକ ଅବକାଶରେ ପଠାଇ ପାରିବ। ଯୋଜନାର ଘୋଷଣା ପରେ ଏୟାର ଇଣ୍ଡିଆ ମୁଖ୍ୟାଳୟରେ ସମସ୍ତ ବିଭାଗ ଓ ଆଞ୍ଚଳିକ ଅଫିସରେ ଆଞ୍ଚଳିକ ନିର୍ଦ୍ଦେଶକ କର୍ମଚାରୀଙ୍କ ପ୍ରଦର୍ଶନ ସମୀକ୍ଷା କରିବେ। ସମୀକ୍ଷା ପରେ ଅବୈତନିକ ଛୁଟିରେ ପଠାଯିବାକୁ ଥିବା କର୍ମଚାରୀଙ୍କ ତାଲିକା ପ୍ରସ୍ତୁତ କରାଯିବ। ଏହି ତାଲିକାକୁ ସିଏମଡି ମୋହର ମାରିବା ପରେ କର୍ମଚାରୀଙ୍କୁ ବିନା ବେତନ ଅବକାଶରେ ପଠାଇ ଦିଆଯିବ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।